ଯେତେବେଳେ ଯାହାର ଆୟୁଷ ପୁରିବ, ସମୟ ଆସିବ, ସେ ଯେମିତି ହଉ ତାକୁ ଭଗବାନ ନେବେ। କୋଉଠିକି? କ'ଣ ବାପା ମାଆଙ୍କୁ ଛାଡ଼ିକି ବାପା ପାଖକୁ ଆଣୁ କାହିଁ ଯିବୁ? ମୁଁ ଯାଉନି ବାପା ପାଖକୁ।
କାହିଁ ଯୋଉ ରଙ୍ଗ କହିଛି ସେଇ ରଙ୍ଗ ଖାଇବୁ। ଆଉ କ'ଣ?
ଆଉ କିଛି ନୁହଁ।
ତ ବ୍ୟାଗର
ଥାଉ। କ'ଣ କାହିଁ କାନ୍ଦୁଛୁ?
ଯିବୁ, ରହିଥା, ଦୋକାନ କତରୁ ଆସୁ ନେଇଯିବ। ଆଣି ପାଣି ବୋତଲଟା ଆଣୁ ମାମା।
जल्दी ऐसे हटाओ।
ପାଣି ବୋତଲ ଆଣୁ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି ଭୁବନେଶ୍ୱର, ତ ପୁଣି ଆସିବି ଯାଇକି ରାକ୍ଷୀ ପୂର୍ଣ୍ଣମୀରେ। ସାଙ୍ଗଟା କାଲି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ଘରେ ମୋତେ କହୁଥିଲେ ବସ୍ରେ ପଳା। ମୋ ଜେଜେମା ପୁରା ବାଇକ୍ ଚାବିଟାକୁ ଲୁଚେଇ ରଖିଥିଲା ଆଜି ସକାଳୁ। ଏବେ କହିବାରୁ ଯାଇକି ଦେଲା ବାଇକ୍ ଚାବି। ମାନେ ବହୁତ ରିକ୍ୱେଷ୍ଟ କରେ, ମୁଁ ଖୋଜିକି କାଢ଼ିଲି, ମାନେ ସିଏ ଦେଇନି, ମାନେ ଲୁଚେଇ ରଖିଦେଇଥିଲା, ମୁଁ କାଢ଼ିଲି, କାଢ଼ିକି ନେଇକି ଏଇ ବାହାରୁଛି। ଏବେ ଟାଇମ୍ ହେଲାଣି 11:30 ଟାଇମ୍। କାଲି କେମିତି କ'ଣ ଆକ୍ସିଡେଣ୍ଟ ହେଇଛି, ଯାଇକି ଗୋଟେ ଗ୍ୟାସ୍ ଟାଙ୍କିଟାକୁ ତା ଭିତରେ ପୁରା ପୁରେଇ ଦେଇଛି ଗାଡ଼ିଟାକୁ। ହେଲମେଟ୍ ଭାବୁଛି ପିନ୍ଧି ନଥିଲା, ସାଇଡ଼୍ରେ ରଖିଥିଲା। ସେ ପାଖରେ ଦେଖିବି ହେଲମେଟ୍ଟା ଅଛି। ହେଲମେଟ୍ ଏଇଟା ତାଙ୍କ ଘର ସେ ପିଲାର। ହେଲମେଟ୍ଟା ଭାବୁଛି ସାଇଡ଼୍ରେ ଟଙ୍ଗେଇ ଦେଇଥିଲା। ହେଲମେଟ୍ର କିଛି ହେଇନି, ଖାଲି ମୁଣ୍ଡଟା ମାଡ଼ ହେଇଛି। ଆଉ ମାନେ କ'ଣ କହିବି, ଛାଡ଼, ଏବେ ଟିକେ ରିଲାକ୍ସ ହେଇକି ଯିବା ଭୁବନେଶ୍ୱର ପର୍ଯ୍ୟନ୍ତ। ବାପା ଏଇଠି ଅଛନ୍ତି, ପଇସା ନେବି। ତ ଏଇଟା ଆମ ଫାର୍ମ ହାଉସ୍ ଆଗରେ ଅଫିସ୍ ଅଛି, ଦେଖିପାରୁଥିବେ। ଆଉ ଏଇଟା ଆମର ସବୁ ମେସିନ୍ ଗୁଡ଼ା ଅଛି। ଏଇଟା ଆମର ପୁରା ସେଠି ଆମର ସବୁ ଧାନ ଚାଷ ହେଇଛି ଏଇଟା। ତ ଏବେ ଏଠୁ ଯିବା ଜଲ୍ଦି। ଏଠି ଆମର ସବୁ ମେସିନ୍, ଆଉ କିଛି ସାଇଟ୍ ଉପରେ କନଷ୍ଟ୍ରକ୍ସନ୍ ସାଇଟ୍ ଉପରେ ଚାଲିଛି କାମ। ବାନ୍ଧିଦେଲ? ପଇସା ନେଇକି ଯିବା। ଦେଇଥିଲେ ଏଇ 2-3 ଦିନ ତଳେ, ଆଉ 2500 କି 3000 ଟଙ୍କା ଦେଇଥିଲେ, ତାକୁ ସବୁ ଖର୍ଚ୍ଚ କରିଦେଇଛି 2 ଦିନର। 11ଟା ହେଲାଣି। ମାନେ ବୁଢ଼ୀ ମା ଆଜି ସକାଳୁ ମୋ ବାଇକ୍ ଚାବି ଲୁଚେଇ ଦେଇଥିଲା, କହିଲା ଗାଡ଼ି ନେଇ ଯା ନା ବସ୍ରେ ପଳା। ହେଁ, ଦିଅ 500 ଟଙ୍କା ଦିଅ।
ରଖିଥିବୁନି, ରଖୁନ, ପଇସା ପଡ଼ିଲା ବେଳକୁ ତ ଦଉନି। ପଇସାଟା ରହିଲେ ଦିଅର ବଳ ତ ଖର୍ଚ୍ଚ କରିଥିବୁ, ତ ତୁ କ'ଣ କରିବୁ?
ପଇସା ଖର୍ଚ୍ଚ ହେଇଯାଉଛି, ମୁଁ କ'ଣ କରିମି?
ସନ୍ଧ୍ୟାବେଳେ କ'ଣ ପହଞ୍ଚ, କିଛି ଅସୁବିଧା ନାହିଁ, ରୁଟି କରିକି ନେଇକି ରହିବୁ।
ଏଇଟା
ବର୍ଷାଟି କ'ଣ କରୁଛୁ?
ବ୍ୟାଗ୍ରେ ଅଛି। ହଁ, ମୋ ବ୍ୟାଗ୍ର। ହଁ, କ୍ୟାମେରା ହଁ ନେଇଛି। ଆଉ ବାପା କହିଲେ ଦୁଇଟା। ଏଇଟା ସବୁ ନିଞ୍ଜା ଟେକ୍ନିକ୍ ମୋ ବାପାଙ୍କର, ଗୋଟେ ଜାଗାରେ ହଜିଗଲା ଆଉ ଗୋଟେ ଜାଗାରେ ଥିବ। ଖରା ଯେଉଁ ରେଟ୍ରେ ହେଉଛି ଦେଖିପାରୁଥିବେ। କହ।
ମୋ ବ୍ଲଗର ଜଣେ ନା?
ହଁ।
ଘର କୋଉଠି?
ତାଙ୍କର ବା ଏଇ ITI ପାଖର।
IT ପାଖରେ କୋଉଠି?
ITI ପାଖରେ, ଆମର ଯେଉଁ ITIର ଯେଉଁ ଗଛଟା ଅଛି ତା ଅପୋଜିଟ୍ ସାଇଡ଼୍ର।
ହଁ, ମୁଁ ତମ ବ୍ଲଗ
ତ ବା ଯାଇଥିଲି ଦେଖା କରିବା ପାଇଁ ଭୁବନେଶ୍ୱରରୁ, ସେ ଚିହ୍ନି ନେଲା ମୋତେ। କେଉଁଟା? କାହିଁ ଫାଟିଛି? ଫାଟିନି, ଖାଲି ଜରି ଉଡ଼େଇ ଦେଇଛି।
ଦେଖିଥିଲି ଆଜି ବ୍ଲଗ।
ହଁ, ମୁଁ ଯାଉଛି, ଲେଟ୍ ହେଲାଣି, ମୁଁ ଭୁବନେଶ୍ୱର ଯିବି।
ମୋବାଇଲ କନେକ୍ଟ କରୁଛୁ?
ହଁ।
କ୍ୟାମେରା ମୋବାଇଲ କନେକ୍ଟ?
ହଁ, ମୋବାଇଲ କନେକ୍ଟ ଅଛି, ହଁ।
ଏଟା ଗୋପ୍ରୋ କେତେ କ'ଣ ଏଟା 7?
ନାଇଟ୍।
8।
ଯାଉଛି ସାଙ୍ଗରେ। ଏବେ ଖରା ହେଲାଣି ବହୁତ ଜୋରରେ, ତ ସେଠି ମାନେ ଜ୍ୟାକେଟଟା ପିନ୍ଧି ଚଲେଇଲା ବେଳକୁ ମାନେ ଭଲ ଲାଗୁଛି, ଆଉ ଯଦି ଟିକେ ମୁଁ ରହିଯାଉଛି ତ ଏତେ ଜୋର ଗରମ ଲାଗୁଛି କ'ଣ କହିବି। ତାପରେ ଜ୍ୟାକେଟ୍ ପିନ୍ଧିବାଟା ସେଫ୍ଟି, କାରଣ କାଲି ମୋ ସାଙ୍ଗ ଯଦି ମାନେ ଗିୟର୍ସରେ ଥାଆନ୍ତା, ସାୟଦ ତାର କିଛି ନ ହେଇଥାନ୍ତା। ଯାଉଛି, ହଁ।
ଯାହାକୁ ବି ମୁଁ ଦେଖେ ତା ସାଙ୍ଗରେ ମାନେ ସ୍ମାଇଲ୍ ଦିଏ। ଏମିତି ନ ଦେଖିଲା ଭଳିଆ ପଳେଇଯିବା ପିଲା ନୁହେଁ। ମୁଁ ଯାହାକୁ ବି ଦେଖିବି ଚିହ୍ନିକି ଗଳି ଗଳିକି ଅନେଇବି ତାକୁ,
ये क्या है?
ଯେମିତି ସେ ଅନେଇବ, ସେ ନ ଚିହ୍ନି ପାରୁ, ମୁଁ କିନ୍ତୁ ଯିବି ସେମିତି। ହଁ, ତ ଯିବା ଜଲ୍ଦି ହେଇକି। ତାପରେ ଏଇଖିଣା ଟିକେ ବାବୁ ପାଖକୁ ଯିବି। ବାବୁ ପାଖକୁ ଯାଇକି ତାର ମୋ ଚ୍ୟାନେଲ୍ଟା ମନିଟାଇଜେସନ୍ ଅନ୍ ହେଇଛି। ଖାଲି ମୋର ଏଡସେନ୍ସ ଆକାଉଣ୍ଟ ଅଛି, ଦୁଇଟା ଚ୍ୟାନେଲ୍ରେ ମନିଟାଇଜେସନ୍ ଅନ୍ ହେଇଥିଲା। ତାପରେ ତ ଏଇ ଚ୍ୟାନେଲ୍ଟାରେ 4000 ସବସ୍କ୍ରାଇବର୍ ହେଇଯାଇଛି। ତ ବହୁତ ବହୁତ ଧନ୍ୟବାଦ, ଆପଣ ସପୋର୍ଟରେ ଏଇଟା ହେଇଛି। ଆଉ ଲବକୁ ବି ଧନ୍ୟବାଦ, ଲବ ପାଇଁ ହିଁ ଏଇଟା ପସିବଲ୍ ହେଇଛି। ମାନେ ବହୁତ ଜଲ୍ଦି ଗ୍ରୋଥ୍ ହେଲା। ମୋର ତ 1200 1300 ମାନେ ଭ୍ୟୁଜ୍ ଯାଉଥିଲା ଚ୍ୟାନେଲ୍ରେ, ଗୋଟେ ଯାଇଥିଲା 30,000, 1K 2K ଯାଉଥିଲା ଭ୍ୟୁ। କିନ୍ତୁ ଏମିତି ମାନେ ଭ୍ୟୁ ମୁଁ ମାନେ ସଡନ୍ଲି ମାନେ 2 ଦିନରେ 3 ଲକ୍ଷ ଭ୍ୟୁ ହେଇଗଲାଣି। ତ ମନିଟାଇଜେସନ୍ ଅନ୍ ହେଇଯାଇଛି। ସେଇଟା ଖାଲି ପିନ୍ଟା, ପିନ୍ ତ ମୋର ସବୁ ଆସିସାରିଛି ସେଇ ଯେଉଁ ମାନସ ବ୍ଲଗ୍ ଆକାଉଣ୍ଟରେ। ଆଉ ଗୋଟେ ତିନିଟା ଚ୍ୟାନେଲ୍ ଅଛି। ଗୋଟେ 1,20,000 ଯେଉଁଟା ଅଛି, ସେଇଟା ଖାଲି ସର୍ଟସରେ ହିଁ ପଇସା ଆସୁଛି। ଆଉ ଏଇଟା ଆମର ଯେଉଁଟା ମାନସ ବ୍ଲଗ୍ରେ, ସେଇଟା ସବୁ ବଡ଼ ବଡ଼ ଇଏରେ ଆସୁଛି। ତା ଦେହରେ ଏଇ ମାସ $53 ହେଇଛି। ୟୁଟ୍ୟୁବ୍ର ମନିଟାଇଜେସନ୍ ବିଷୟରେ କହିଲେ କେତେ ଡଲର କ'ଣ ଆସୁଛି, ସେଇଟା ଦେଖେଇଲେ କୁଆଡ଼େ ସେଇଟା ଷ୍ଟ୍ରାଇକ୍ ପଡ଼ିବ କି ଭିଡ଼ିଓ ଡିଲିଟ୍ ହେଇଯିବ। ସେଇଟା କିଛି ବି ନୁହେଁ, ସେଇଟା ସବୁ ଇଏ। ମୁଁ କାଲି ଭିଡ଼ିଓ ପକେଇ ଦେଖିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଯେଉଁ ତ ଏ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିଛନ୍ତି ମାନେ ମୁଁ ଆପଣଙ୍କୁ ବୋରିଂ କରିବାକୁ ଦେବିନି, ପୁରା ଫୁଲ୍ ଏଣ୍ଟରଟେନ୍ କରେଇବି। ଆଉ ଯେଉଁଟା ରିଏଲ୍ ସେଇଟା ଦେଖେଇବି, ଆଉ କିଛି ଚ୍ୟାନେଲରେ ଶିଖିବାକୁ ମିଳିବ। ତ ଆଜି ଯେମିତି ମୁଁ ମନିଟାଇଜେସନ୍ ମୋର ଅନ୍ ହେଇଛି, ତ କେମିତି କ'ଣ ଗୁଗୁଲର ଆଡ଼ସେନ୍ସ ପିନ୍ ମୁଁ ଜଏନ୍ କରିବି, ତ ସେଇଟା ମୁଁ ଦେଖେଇବି। ତ ସବୁ ପ୍ରାୟ ୟୁଟ୍ୟୁବର୍ସ ମାନେ ସେଇଟାକୁ ହାଇଡ଼୍ ରଖନ୍ତି, କାଳେ କିଛି ଫ୍ରଡ଼୍ ହେଇଯିବ। ତ ୟୁଟ୍ୟୁବ୍ ଗୋଟେ ପର୍ସନକୁ ଗୋଟେ ହିଁ ଆଡ଼ସେନ୍ସ ଆକାଉଣ୍ଟ ଦେବ, ତାର ଚାହେ 4ଟା ଚ୍ୟାନେଲ୍ ହଉ, 5ଟା ଚ୍ୟାନେଲ୍ ହଉ, 10ଟା ଚ୍ୟାନେଲ୍ ହଉ, ତ ଗୋଟେର ଅନ୍ ହେଲେ ଆଉ ଏଇଟା ଖାଲି ଆଟାଚ୍ କରିବେ ତା ସାଙ୍ଗର, ଆଉ ସେ ଯେତିକି ଯାହା ବି ମନ୍ଥଲି ରେଭିନ୍ୟୁ ଆସିବ ତା ଦେହରେ ଏଡ଼୍ ହେଇକି ପଳେଇ ଆସିବ। ଆଉ ଭାଇରେ ବର୍ଷା ପକେଇଲା, ସେଇପଟେ ପୁରା ଗାଜୁଛି, ସେ ଦୋକାନରେ ଯାଇକି ରହିଯିବି। ତାପରେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ମୋ ଜେଜେମା ଯାହା କହିବ ବା ସତ ହବ। ତ ସେ ଦୋକାନରେ ଯାଇକି ଜଲ୍ଦି ଛିଡ଼ା ହେବା। ଲୋ ବାବାରେ ବାବାରେ, ଆମ ବାପା ବି କହିଥିଲେ ରେନକୋଟ୍ଟା ପିନ୍ଧିବୁ, ରେନକୋଟ୍ର ଟିକେ କାଦ ହେଇଥିଲା, ତ କହିଲେ ସେଇଟା ଧୋଇଯିବ ବର୍ଷାର। ବର୍ଷା ଛାଡ଼ିଲା, ଯାଇକି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇକି ବାବୁ ପାଖକୁ ଯିବା ଚାଲନ୍ତୁ। ଦେଖିପାରୁଥିବେ ମାନେ ବର୍ଷା ଦିନରେ ବର୍ଷା ହେବନି ଆଉ କ'ଣ ହେବ। ଆମକୁ ଟିକେ ମାନେ ଗିଅର୍ସ ଆସିବା କଥା, ମାନେ ରେନକୋଟ୍ ମେନକୋଟ୍ ନେଇକି। ତ ମୁଁ ରେନକୋଟ୍ର ଖାଲି ସାର୍ଟଟା ଆଣିଛି ଆଉ ପ୍ୟାଣ୍ଟଟା ଭୁଲିଗଲି। ତ ଏଇ ଜାଗାଟା ଖାଲି ବର୍ଷା ହେଉଥିଲା, ପଛରେ ହେଉଥିଲା। ମୁଁ ପଛରେ ରହିଯାଇଥାନ୍ତି, ବର୍ଷାଟା ହେଇ ହେଇ ଯଦି ଯିବ ମୁଁ ଭେଦି ଯାଇଥାନ୍ତି। ସେଥିପାଇଁ ଟିକେ ରେଷ୍ଟ କରିକି ଆସିକି ପହଞ୍ଚିଗଲି। ଟାଙ୍କିରେ ଦେଖିପାରୁଥିବେ ଭିଡ଼, ବାଇକ୍ ବାଲାଙ୍କର ତ ସବୁବେଳେ ଭିଡ଼। ଆଉ
ବାହାରିବ କେମିତି?
କିଏ ସିଏ ତ କହିଲେ ଯେଉଁଟା ମୁଁ ସେଇଟା, ମୁଁ ତ ସେ ପଛରେ ଥିଲି।
ତାଙ୍କର ଭୁଲ ଅଛି।
କାହାର ଭୁଲ? ପଳେଇବା ସଙ୍ଗେ ସଙ୍ଗେ କାହାର ଭୁଲ ନାହିଁ ଭାଇ, ଆଜିକାଲି ସବୁ ମାନେ ସମସ୍ତେ ମଣିଷ ମାତ୍ରକେ ଭୁଲ।
ନା, ପଳେଇ ଯିବା ସେ।
ହଁ, ଭିଡ଼ କିଛି ହେବନି, 2 ମିନିଟ୍ କାଲି ହେଇଗଲା, ଏଇ ଭାଇ ସରିଲା।
ଆମର କ'ଣ ନହେଲେ 5 ମିନିଟ୍ ଛିଡ଼ା ହବ।
ଆମର ପଡ଼ିଶାରେ ପଡ଼ିଶା।
ଯିବା ଏବେ। बिना महफिल है क्या होना टूटे। ତ ଯିବା ଏବେ। ଧନ୍ୟବାଦ ଜି। ନା, ଅଲଗା ରଖିବା ଏଇଟାକୁ। ଚାଲନ୍ତୁ ଯିବା ଡାଇରେକ୍ଟ। ଏଇଟା ଯାଇକି 350 ଟଙ୍କାରେ ପକେଇଲି ତେଲ, 2ଟା କାଠି ଦେଖେଇଲା, ଆଉ ଟିକେ ପରେ ଦବ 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 ହେବ। ତ ଚାଲନ୍ତୁ ଯିବା ଡାଇରେକ୍ଟ ବାବୁ ପାଖରେ ଦେଖା ହେବ ସେଇଠି। ଜଲ୍ଦି ଜଲ୍ଦି 5-10 ମିନିଟ୍ର କାମଟା ସେଇଟା କରିଦେଇକି ଆଉ ଡାଇରେକ୍ଟ ଭୁବନେଶ୍ୱର ବାହାରିବା।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଏଇଟା ମୋର ମନିଟାଇଜେସନ୍ ଅନ୍ କରୁଛି ସେଟିଂରେ, ଯେଉଁଟାକି ମୋର ରିଭ୍ୟୁରେ ଚ୍ୟାନେଲଟାକୁ ପକେଇବି, ତାପରେ ଅନ୍ ହେବ।
ଏଇଠି ମନିଟାଇଜେସନ୍ ସେଇଟା ନୁହେଁ, ଗୋଟେ ଆଉ ଥରେ
ତ ଫାଷ୍ଟ ଯାଉଛି ଏଠି ମୋର ଡଲରକୁ ଉପରେ ଗଲୁ, ଡଲର ଉପରେ ଯାଇକି ଏଠି ଆପ୍ଲାଏ କରିବି ଏଇଟା ରିଭ୍ୟୁ ପାଇଁ। ତ ଏଇଠି ଆପ୍ଲାଏ କରିବା। ଏଇଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି। ତାପରେ ଆମର ଯେଉଁଟା ଫାଷ୍ଟ ଷ୍ଟେପ୍ଟା ଆମେ ଷ୍ଟାର୍ଟ କରିବା। ସବୁ ପରମିସନ୍ ଦେଇକି ଏଠି କ୍ରାଇଟେରିଆରେ ଆକ୍ସେପ୍ଟ କରିଦେବା। ତାପରେ ଫାଷ୍ଟ ଷ୍ଟେପ୍ଟା ହେଇଗଲା। ଏବେ ସେକେଣ୍ଡ ଷ୍ଟେପ୍ଟା ଦେଖିବା। ତ ଫାଷ୍ଟ ଷ୍ଟେପ୍ଟା ଡନ୍ ହେଇଯାଇଛି, ସେକେଣ୍ଡ ଷ୍ଟେପ୍ଟା ହେଇଯିବ।
ଆଡସେନ୍ସ ଆଇଡି ପାସୱାର୍ଡ଼ ମନେ ଅଛି?
କାରଣ ଏଥିରେ ତ ଏଇଟା ଦୁଇଟା ଷ୍ଟେପ୍ ଆମର ଭେରିଫାଏ ହେଇଯାଇଛି, ଆଉ ଗୋଟେ ଷ୍ଟେପ୍ଟା ପ୍ରୋଗ୍ରେସରେ ଅଛି।
କ୍ରୋମ୍ ଉପରେ ସେଇଟା ଦେଖିବୁ 8 ଘଣ୍ଟା କି ହେଇଯିବ।
ଏଇଟା 10-12 ଘଣ୍ଟା ଭିତରେ ଏଇଟା ବି ଡନ୍ ହେଇଯିବ, ତାପରେ ଆଟାଚ୍ ହେଇଯିବ ସେ ଆକାଉଣ୍ଟ ସହିତ।
ତ ଏଇଠି ବାବୁ ପାଖକୁ ଆସିଥିଲି ଆଉ ଲାଗେ ଏଇଠି ବାପାକୁ ଆସିଥିଲି। ଏବେ ଆଡସେନ୍ସ ପିନ୍ଟା ଆପ୍ଲାଏ କରିଦେଲି ଟ୍ୟାବ୍ରେ। ତ ମୁଁ ଏଇଟା ଘରେ କରିପାରିଥାନ୍ତି, କାରଣ ମୁଁ ସେଇଟା ଶୋ କରିକି ଦେଖିବାର ଥିଲା କେମିତି କ'ଣ ହେଉଛି। ତ ଏଠି ଦେଖିପାରୁଥିବେ, ପୁରା ପାଣି ପୁରା ସେଗୁଡ଼ା ହେଇଛି, ଏଇ ପର୍ଯ୍ୟନ୍ତ ସବୁ ପାଣି। ଗାଡ଼ିଟାକୁ ସେଇଠି ରଖିଦେଇଛି, କାଦୁଅ ହେଇଛି। ତ ଚାଲନ୍ତୁ ଯିବା ଜଲ୍ଦି। ସେ ବ୍ୟାଗ୍ରେ ସବୁ ମୋ ବାପା ହାଣ୍ଡି କଡ଼ା ସବୁ ଦେଇଛନ୍ତି। ଆପଣ ଭାବୁଥିବେ ୟା ଦେହରେ କ'ଣ ଅଛି, ଦେଇଛନ୍ତି, କାରଣ ସେଠି ହୋଟେଲରେ ଖାଇକି ପୁରା ଦେହ ଖରାପ ହେଇଯାଇଛି। କାଲି ମେଡ଼ିକାଲରୁ ମେଡ଼ିସିନ ନେଇକି ଆଇଛି ବାପାଙ୍କ ସାଙ୍ଗରେ। ସେ କହିଲେ ସେଇଠି ତୁ ରୋଷେଇ କରିକି ଖାଇଦେବୁ। ବାବୁ ଚାଲିନି, ଖାଲି ଢଙ୍ଗ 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 ହେଉଛି। ସେଇ ଯେଉଁ ଭାଇ ହାଇ ହେଲା। ଚାଲନ୍ତୁ, ଏନ୍ଏଚ୍ରେ ଦେଖାହେବ। ତ କାଲି ଯେଉଁ ମୋ ସାଙ୍ଗଟା ମାନେ ବାଇକ୍ ଆକ୍ସିଡେଣ୍ଟରେ ତାର ଡେଥ୍ ହେଲା, ତ ଏଇ LPG ଟାଙ୍କିକୁ ହିଁ ପଛରୁ ଯାଇକି ପୁରା ଆଗରେ ପୁରା ପସେଇଦେଲା ଜାଣନ୍ତି। ଆଉ ସେଥିପାଇଁ ଘରେ ବି ମୋତେ ବାଇକ୍ ଦେବା ପାଇଁ ମାନେ ମନା କରୁଥିଲେ। ତ ଆଉ ଗୋଟେ କଥା, ଯେତେବେଳେ ଯାହାର ଆୟୁଷ ପୁରିବ, ସମୟ ଆସିବ, ସେ ଯେମିତି ହଉ ତାକୁ ଭଗବାନ ନେବେ। ଆଉ ସେମିତି ବି ମୋର ସାଙ୍ଗ ସିଏ ନୁହେଁ, ଏଇ ଗୋଟେ ବର୍ଷ ଭିତରେ ଭାଇ ତିନିଟା ସାଙ୍ଗ ମୋର ଡେଥ୍ ହେଲେଣି। ଗୋଟେ ପ୍ରଦୀପ ମଲା କାଲି, କକି କିଛି ପୂର୍ବ ତା କିଛି ଦିନ ପୂର୍ବରୁ ରାଜା ମଲା। ସବୁ ମାନେ ବାଇକ୍ ଆକ୍ସିଡେଣ୍ଟରେ ସେ ମଲା। ଆଉ ଦୁଇ ଜଣ ସୁସାଇଡ଼ କେସ୍ କରିଛନ୍ତି। ତ ରାଜା ଯିଏ କେମିତି ମଲା ମୁଁ କହୁଛି। ତ ରାଜା ଆମେ ସାଙ୍ଗରେ +2 ପଢ଼ୁଥିଲା। +2ରେ ତା MP ହେଇଗଲା, ମାନେ ତାକୁ ଫେଲ୍ କରିଦେଲେ। ଫେଲ୍ କରିଦେଲେ ଯେମିତି ସେ ଘରକୁ ଯାଇକି ରସି ଲଗେଇଦେଲା। ସେ ବି ମାନେ ଗୋଟେ ଇଏ। ଆଉ ପ୍ରଦୀପ ଯିଏ ମଲା, ଯିଏ ମୋ ସାଙ୍ଗ, ସେ +2 କରୁଥିଲା। ପ୍ରଦୀପ ମଲା, ସେ ତା ଗାର୍ଲଫ୍ରେଣ୍ଡର କ'ଣ ଝଗଡ଼ା ଲାଗିଲେ, ଲାଗିକି ତାକୁ ଭିଡ଼ିଓ କଲ୍ କଲା। ଆଉ ଭିଡ଼ିଓ କଲ୍ କଲା ପରେ ସେ ଭିଡ଼ିଓ କଲ୍ରେ ରସି ଲଗେଇଦେଲା। ଆଉ ସେତିକି ମାନେ ଭଲ ପାଉଥିଲା। ଆଉ ଦେଖ, ମାନେ ଗୋଟେ ସେ ଝିଅ ବି ଚାହିଁଥିଲେ ତାକୁ ସେଭ୍ କରିପାରିଥାନ୍ତା, ତାଙ୍କ ଘର ଲୋକଙ୍କୁ କିଛି ବି ତା ସାଙ୍ଗସାଥିଙ୍କୁ କଲ୍ କରିକି ତାକୁ ବି ମାନେ ସେତିକି ପର୍ଯ୍ୟନ୍ତ ଆଣିପାରିଥାନ୍ତି। ତ କେମିତି କ'ଣ ହେଇଛି ଭଗବାନ ଜାଣନ୍ତି। ଆଉ ତ ସାଙ୍ଗମାନେ, ମାଇଣ୍ଡଟା ପୁରା ଟିକେ ଡିଷ୍ଟର୍ବ ହେଇଯାଇଥିଲା। ଏବେ ଟିକେ ମାନେ ଗୀତ ଗାଇକି ମୁଁ ସବୁବେଳେ ମାଇଣ୍ଡଟା ଫ୍ରେଶ୍ ରଖେ। ତ ଗୀତଟା ଗାଉଛି, ଶୁଣନ୍ତୁ। ତ ମୁଁ ଏଇଟା ଏଡ଼ିଟ୍ କରା, ମାନେ ମୁଁ ଏଇ ଗୀତଟା ବ୍ଲଗ୍ରେ ପକେଇବି କି ନାହିଁ ଜାଣିନି, ସେଇଟା ଏଡ଼ିଟ୍ କଲେ ଦେଖାଯିବ। ତ କେମିତି କ'ଣ ଭଏସ୍ ଆସୁଛି ଜାଣିନି, ଏତେ ବି ମୋର ଭଏସ୍ ଭଲ ନୁହେଁ କି ସ୍ୱର ଲୟ ମୁଁ କିଛି ଜାଣିନି। ତ ଗୀତଟା ଗାଇଦେବା, ଦେଖିବା। ଜୀବନେ ଯାହାର ପି ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ, ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ହୋ ଈର୍ଷାରେ ଜଳିବା ପାଇଁ, ଏ ଜୀବନ ଦୟା କ୍ଷମାର ସାଗର, ହସି ହସେଇବା ପାଇଁ, ହୋ ହସି ହସେଇବା ପାଇଁ। ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ କହୁଛି, ଗୀତଟା ଯଦି ଭଲ ଲାଗିଥିବ, ମାନେ ଭଏସ୍ଟା ଭଲ ଲାଗିଥିବ, ଗୋଟେ ସ୍ମାଇଲ୍ ଚିହ୍ନ କମେଣ୍ଟରେ ଦେଇଦେବେ, ନହେଲେ କିଛି ବି ଦେଇପାରନ୍ତି। ମୁଁ ଭାବୁଥିଲି ଆମ ଭଦ୍ରକ ମୁଁ ପାରିଲିନି, ଆମ ଭଦ୍ରକର ଟୋଲ୍ ଗେଟ୍ ମୁଁ ଏପର୍ଯ୍ୟନ୍ତ ପାରିନି, ଯାହା ଛତାବର ପାଖରେ ମୁଁ ଅଛି। ମୁଁ ଭାବୁଛି ମୁଁ ଯାଜପୁରରେ ଅଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ମୁଁ ଲଞ୍ଚ କରିବି ଭାବୁଥିଲି, ଅଧା ରାଇଡ଼୍ କରିକି ଲଞ୍ଚଟା କରିବି ଆଉ, କିନ୍ତୁ ଲଞ୍ଚ କରିବା ପାଇଁ ଭଦ୍ରକ ହିଁ ପାରିନି। ଆମ ଭଦ୍ରକରେ ଲଞ୍ଚ କରିଦେବି ଭାବୁଛି। ତ ଏଇଠି ଗୋଟେ ହୋଟେଲ ଅଛି, ଖାଇଦେବା। ଚାଳିଆ ହୋଟେଲଟା, ଚାଳିଆ ହୋଟେଲରେ ଭଲ ଖାଇବା ମିଳେ।
ତ ଏଇଠି ଚିକେନ୍ ଆଉ ଭାତ ଅର୍ଡ଼ର କରିଛି। ଆଉ ପ୍ରାଇସ୍ ରହିଲା ମାତ୍ର 130 ଟଙ୍କା, ଦେଖିପାରୁଥିବେ। ତ ଫୁଲ୍ ସଫିସିଏଣ୍ଟ ଖାଇକି ଯିବା।
ଏ ଭାଇ, ଯେଉଁ ଖରା ହେଉଛି, ଚାଲି ଚାଲି ଯାଉଛନ୍ତି ଆମର ବୋଲବମ୍ ଭାଇମାନେ, ସାଲ୍ୟୁଟ୍ ୟାଙ୍କୁ। ମାନେ ଗାଡ଼ି ଚଲେଇ ହେଉନି ଏତେ ମାନେ ଖରାରେ ଚାଲି ଚାଲି ପିଚ ପୁରା ନିଆଁ ହେଇଯାଇଛି, ତା ଦେହରେ ଅଗ୍ନି ପରୀକ୍ଷା ଦେଉଛନ୍ତି ସେମାନେ। ଭଗବାନ, ହର ହର ମହାଦେବ। ତ ଏଇଠି ଆମର ଗୋଟେ ପୋଲିସ ଭାଇ ଦେଖିପାରୁଥିବେ, ବିନା ଜୁତାରେ ୱିଦାଉଟ୍ ହେଲମେଟରେ କେମିତି ଯାଉଛନ୍ତି। ଗାଡ଼ି ନମ୍ବର OD 34 F 5266। ଏମାନଙ୍କ ପାଇଁ କିଛି ଟ୍ରାଫିକ୍ର ନିୟମ ନାହିଁ। ଆଉ ଏଇଟା ହେଲା ଆମ ଓଡ଼ିଶା 5T। ବାବାରେ, ଏଇଠି ୱିଦାଉଟ୍ ହେଲମେଟରେ ଦେଖିପାରୁଥିବେ ଝିଅଟା ଗାଡ଼ି ଚଲାଉଛି। ଏଇଠି ଆମର ଟ୍ରାଫିକ୍ ଭାଇମାନେ ଅଛନ୍ତି। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଏଇ ଜାଗାରେ ଦେଖନ୍ତୁ ଇଣ୍ଟରସେପ୍ଟର ଲାଗିଛି, ଟିକେ ଦେଖି ଚାହିଁକି ଆସିବେ। ଆଉ ଫାଇନ୍ ପଡ଼ିବାର ବହୁତ ଚାନ୍ସ, ଆଉ ଓଭର ସ୍ପିଡ଼ କରନ୍ତୁନି। ଏଇ ଜାଗାରେ ଇଣ୍ଟରସେପ୍ଟରଟା ଲାଗିଛି। ଏଇଟା ଡିକେ ମୋଟର୍ସ ଦେଖିପାରୁଥିବେ, ତା ପଛକୁ ଜଷ୍ଟ। ତ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ତ ଚାଲନ୍ତୁ। ତ ଗାଇସ୍, ଏବେ ମୁଁ ଜୟଦେବ ବିହାରରେ ପହଞ୍ଚିଲି। ଚାଲନ୍ତୁ ଯିବା।
କେତେ ଲୋକ ଖାଇବା?
ଆଜ୍ଞା, ନାହିଁ ଚେଞ୍ଜ ଆଜ୍ଞା।
ଦବ?
ନାହିଁ ମୋ ବାହାରେ।
ଏଇଟା କ'ଣଟା?
ଏଇଟା କ୍ୟାମେରା। ଏଇଟା ଗୋଟେ ମାନେ କ'ଣ କହିବି, ତ ମୋ ପାଖରେ ଚେଞ୍ଜ ପଇସା ନଥିଲା, ସେଥିପାଇଁ ମନା କରିଦେଲି। ତ ଗାଇସ୍, ମୁଁ ଆସିକି ଏବେ ପହଞ୍ଚିଗଲି ରୁମ୍ ପାଖରେ। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲେଣି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଏଥିରେ କ'ଣ ଅଛି?